Good morning, welcome back to the channel Odia Lifestyle by Sushma Pal. ତ ଆଜି ସୁନ୍ଦର ଗୋଟେ ବହୁତ ବଢ଼ିଆ ରେମେଡ଼ି ଆପଣମାନଙ୍କ ପାଇଁ ଆଣିଛି। ଘରେ ବନେଇକି ଆମେ ପିଇବା। ସ୍କିନ୍ ଗୋଟେ ଗ୍ଲୋଇଂ ସ୍କିନ୍ ଆମ ସମସ୍ତଙ୍କର ଦରକାର। ନ୍ୟାଚୁରାଲି ଗ୍ଲୋ କରିବା ଆହୁରି ଭଲ। ତ ଏଜିଂ ପ୍ରୋସେସଟା ସ୍ଲୋ ହୁଏ ଯେତେବେଳେ ସ୍କିନ୍ର କେୟାର ନିଅନ୍ତି, କିଛି ହେଲ୍ଦି ଲାଇଫଷ୍ଟାଇଲ୍ ଆମେ ଫଲୋ କରନ୍ତି ନା, ତେବେ ଯାଇକି ଆମର ଏଜିଂ ପ୍ରୋସେସଟା ସ୍ଲୋ ହୁଏ। ତ ଆଜିର ରେମେଡ଼ିଟା ହେଉଛି ଆମର ତ୍ୱଚା ଚମକିବା ସହିତ ସହିତ ଗୋରା ମଧ୍ୟ ହେବ। ଘରେ ଯେଉଁ ଜିନିଷ ଅଛି, କେବଳ ତିନିରୁ ଚାରୋଟି ସାମଗ୍ରୀ, ତାକୁ ୟୁଜ୍ କରିବା ଆଉ ପ୍ରତ୍ୟେକ ଦିନ ଆମେ ସକାଳେ ପିଇବା ୟା ତ ଶୋଇବା ପୂର୍ବରୁ ପିଇବା। ଦୁଇଟି ଅପସନ୍ ଆପଣମାନଙ୍କ ପାଖରେ ଅଛି। ଖାଲି ପେଟରେ ସକାଳେ ପିଇବେ, ନହେଲେ ନାହିଁ ଶୋଇବା ପୂର୍ବରୁ ପିଇବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ବନେଇ ଦେଖେଇବି। ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ା ମୁଁ ୟୁଜ୍ କରିଛି, ଯେମିତିକି ଆମର ପାନମହୁରି, ଇଲାଚି, ପୁଦିନା ପତ୍ର, ଡାଲଚିନି, ଏସବୁ ଆସାନୀରେ ଆମର କିଚେନରେ ଥାଏ। ସେଇ ଜିନିଷରୁ ଆମେ ବନେଇବା। ଆଉ ତା'ର ଉପକାରୀ ଗୁଣ ଗୁଡ଼ିକ ବି ମୁଁ କହିଦେବି। ତ୍ୱଚାରେ ଚମକ କାହିଁକି ଆସିବ, ସେସବୁ ମୁଁ ଡିଟେଲ୍ ଆପଣମାନଙ୍କୁ ସେୟାର କରିବି। ଆସନ୍ତୁ, ଆଉ ଡେରି ନକରି ବନେଇବା ଆଉ ଦେଖିବା। ଗୋରା ହେବା ପାଇଁ, ତ୍ୱଚା ଚମକିବା ପାଇଁ, ସ୍କିନ୍ ଟିକେ ଭଲ ଦିଶିଲେ ନା ଆମକୁ ଭଲ ଲାଗେ। ସେଟାରେ କ'ଣ ହୁଏ ନା, ଗୋଟେ କମ୍ପ୍ଲେକ୍ସିଟି ଆମ ଭିତରେ ଆସିଥାଏ। ଯେତେବେଳେ ନିଜକୁ ଭଲ ଭାବରେ ଆମେ ପ୍ରେଜେଣ୍ଟ କରିପାରନ୍ତି, ସବୁ ଦିଗରେ ସକ୍ସେସଫୁଲ୍ ହେଉ, ଆମର କନଫିଡେଣ୍ଟ ଲେଭେଲ୍ ବଢ଼ି ଯାଇଥାଏ ନିଜକୁ ଭଲ ଭାବରେ ପ୍ରେଜେଣ୍ଟ କଲେ। ତ ତ୍ୱଚା ଚମକିଲା, ତ୍ୱଚା ଚମକିଲା ଫେସ୍, ଏ ଜିନିଷଟି ବି ଆମର କନଫିଡେଣ୍ଟକୁ ବଢ଼େଇ ଦେଇଥାଏ ଆଉ ସୁନ୍ଦର ବି ଲାଗେ, ଦେଖିବା ପାଇଁ ଭଲ ଲାଗେ, ନିଜକୁ ଖୁସି ଲାଗେ। ତ ବାସ୍, ବେଶୀ କିଛି ମେକଅପ୍ ନ ନେଇକି ବି ବଢ଼ିଆ ଦିଶେ, ଚେହେରା ଚମକେ, ସ୍କିନ୍ ଗୁଡ଼ିକ ଗ୍ଲୋ କରେ। ଆସନ୍ତୁ ବନେଇବା।
ଯାହା ସାମଗ୍ରୀ ଦରକାର ମୁଁ ଏଇଠି ରେଡ଼ି କରିଦେଇଛି। ଦେଖନ୍ତୁ, ଡାଲଚିନି ବାସ୍ ଦୁଇଟି ବଡ଼ ଟୁକୁରା ଦରକାର ହେବ। ଆଉ ପାନମହୁରି ଆମର ଗୋଟିଏ ଟି ସ୍ପୁନ୍ ଦରକାର ହେବ। ଇଲାଚି ତିନୋଟି ଦରକାର ହେବ। ମୁଁ ବନେଇବି 2 କପ୍, 2 କପ୍ ପାଣିରେ ବନେଇବି। ସେଇଟା ଆମେ ଫୁଟେଇ ସାରିଲା ପରେ ଦେଢ଼ କପ୍ ହେଇଯିବ ଫୁଟି ସାରିଲା ପରେ। ତ ଏସବୁ ଜିନିଷର ଉପକାରୀ ଗୁଣ, ଆଉ ପୁଦିନା ପତ୍ର, ଯେଉଁଟାକି ସବୁଠୁ ଲାଷ୍ଟରେ ୟୁଜ୍ କରିବା। ଆଉ ପୁଦିନା ପତ୍ର ଆମର ଦରକାର ହେବ 7ରୁ 10ଟି ପାଖୁଡ଼ା, ବାସ୍ ସେତିକି ସଫିସିଏଣ୍ଟ। ଆଉ ଡାଳ ଟିକେ ତା ସହିତ ଲାଗିଥିଲେ ଚଳିବ, କେବଳ ପତ୍ର ନୁହଁ। ଏମିତି ନୁହଁ କି କେବଳ ପତ୍ର ଦେବା, ଡାଳ ଟିକେ ଲାଗିଲେ ମଧ୍ୟ ଚଳିବ, ଡେମ୍ଫ। ତ ଏସବୁ ଜିନିଷ ନେବା ଆଉ ଆଗ ଆମେ ଜାଣିବା ଆଉ
ଉପକାରୀ ଗୁଣ ଗୁଡ଼ିକ କ'ଣ। ତ ସୋମ୍ପର ୟା ଯାହାକୁ ଆମେ ପାନମହୁରି କହୁଛେ, ଫେନଲ୍ ସିଡ୍ସ କହୁଛେ, ତାର ଉପକାରୀ ଗୁଣ ହେଉଛି ପାନମହୁରିର ଏଇଟାରେ ଆମର ଭରପୁର ମାତ୍ରାରେ ଭାଇଟାମିନ୍ ସି ଥାଏ, ଭାଇଟାମିନ୍ ଏ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଥାଏ, ମିନେରାଲ୍ସ ଥାଏ ଆଉ ଫାଇବର ଥାଏ, ଯାହାକି ତ୍ୱଚା ପାଇଁ, ଆମର ସ୍କିନ୍ ପାଇଁ ଗୋଟେ ରାମବାଣ ଭଳି କାମ କରେ। ଭାଇଟାମିନ୍ ସି ତ ଏମିତି ବହୁତ ଦରକାର ଆମର ପୁରା ଓଭରାଲ୍ ଶରୀର ପାଇଁ ଆଉ ସ୍କିନ୍ ପାଇଁ ନିହାତି ଆବଶ୍ୟକ। ଆଉ ଏଇଟା କ'ଣ କରିଥାଏ ନା, ଆମର ସ୍କିନ୍ ଆପିରେନ୍ସକୁ ଇମ୍ପ୍ରୁଭ୍ କରିଥାଏ ଆଉ ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ ଇଏ ବାଲାନ୍ସ ରଖେ, ଆମର ଆଇସାଇଟ୍କୁ ମଧ୍ୟ ଇମ୍ପ୍ରୁଭ୍ କରେ, ଆମର ୱେଟ୍ ଲସ୍ ମଧ୍ୟ କରିଥାଏ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ବ୍ଲୋଟିଂ ପ୍ରୋବ୍ଲେମ୍, ତାକୁ ବି ମଧ୍ୟ ଇଏ ରିଡ୍ୟୁସ୍ କରିଥାଏ। ତା ସହିତ ମୁହଁର ଦୁର୍ଗନ୍ଧ ଥିଲେ ସେ ମଧ୍ୟ ଦୂର କରେ। ମାନେ ଓଭରାଲ୍ ଗୋଟେ ବହୁତ ବଢ଼ିଆ ଜିନିଷ ସ୍କିନ୍ ପାଇଁ ଆଉ ଓଭରାଲ୍ ହେଲ୍ଥ ପାଇଁ ଏହାର ବେନିଫିଟ୍ସ ବହୁତ। ନେକ୍ସଟ ଆମେ ଏବେ ଜାଣିବା ଇଲାଚି। ଇଲାଚିରେ କ'ଣ ଥାଏ ନା, ଇଲାଚିରେ ଗୋଟେ ଏମିତି ପ୍ରପର୍ଟି ଅଛି ଯେଉଁଟାକି ସ୍କିନ୍ରେ ଚମକ ଆଣେ, ଗ୍ଲୋ କରେ। ମାନେ ସ୍କିନ୍ରେ ଯେଉଁଟା ନ୍ୟାଚୁରାଲ ଅଏଲ୍ ଯେଉଁଟା ସ୍କିନ୍ରୁ ରିଲିଜ୍ ହୁଏ ନା, ବହୁତ ଜ୍ୟାଦା ଅଏଲି ସ୍କିନ୍ ଭଲ ନୁହଁ, କିନ୍ତୁ ଅଏଲି ସ୍କିନ୍ର ଗୋଟେ ଭଲ ଜିନିଷ ରହୁଛି। ମାନେ ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଜାଣିଥିବେ, ବହୁତ ଜଲ୍ଦି ତାଙ୍କ ତ୍ୱଚା ଡ୍ରାଏ ହୁଏ ନାହିଁ, ଫଳରେ ଏଜିଂ ପ୍ରୋସେସରେ ସ୍ଲୋ ଆସିଥାଏ ଅଏଲି ସ୍କିନ୍ ଗୁଡ଼ିକ। ତେଣୁ ଗୋଟେ ପ୍ରକାର ଭଲ, ବହୁତ ଅଧିକା ହେଲେ ଭଲ ନୁହଁ। ଡ୍ରାଏ ସ୍କିନ୍ରେ ଜଲ୍ଦି ଜଲ୍ଦି ଫାଟ ପଡ଼େ, ଲାଇନ୍ ଆସିବାର ଡର ଥାଏ। ତ ଏସବୁ ଆମର ଇଲାଚିରେ ଏଇ ପ୍ରପର୍ଟି ଅଛି, ଯେଉଁଟାକି ଆମର ଇନଫେକ୍ସନ୍ ହେବା ପାଇଁ ଦିଏ ନାହିଁ, ସ୍କିନ୍କୁ ଗୋରା ରଖେ, ୱେଟ୍ ଲସ୍ ମଧ୍ୟ କରେ ଆଉ ସ୍କିନ୍ର ଟେକ୍ସଚର୍ ବଢ଼ିଆ କରିଥାଏ, ଗୋଟେ ସ୍ମୁଥନେସ୍ ଆଣିଥାଏ ସ୍କିନ୍ରେ। ତେଣୁ ଇଲାଚି ଗୋଟେ ରାମବାଣ। ତାପରେ ଆମର ପୁଦିନା ପତ୍ର ଜାଣିଥିବେ, ପୁଦିନା ପତ୍ର ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଯାହାକି ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ତାପରେ ଆମର ଡାଲଚିନି, ଯେଉଁଟାକି ଅଲରାଉଣ୍ଡର। ଡାଲଚିନିରେ କ'ଣ ଥାଏ ନା, ଫାଇବର ଥାଏ, calcium, vitamin A, vitamin B, vitamin K, ଯେଉଁଟାକି ସବୁଠି ଉପକାରୀ ଗୁଣ। ସବୁ ଜିନିଷ ସବୁ ଗୁଡ଼ିକ ଆମ ଶରୀର ପାଇଁ ବହୁତ ବଢ଼ିଆ। Anti bacterial property, anti viral property, anti fungal property ମଧ୍ୟ ଥାଏ। ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ତ ବ୍ରଣ ଭଲ କରିବ, ସ୍କିନ୍ରେ ଯଦି ଝାଇଁଆ ଅଛି ତାକୁ ଭଲ କରିବ, ସ୍କିନ୍କୁ ସଫ୍ଟ କରିବ ଆଉ ଗୋରା ବି କରେଇବ, ସ୍କିନ୍ର କଲର୍କୁ ଇଏ ବଢ଼େଇଥାଏ। ତ ଏଇସବୁ ଜିନିଷ ଗୋଟେ ସଫ୍ଟନେସ୍ ଆସିଥାଏ, କମ୍ବାଟ୍ ଆକ୍ନେ, ମାନେ ମୁହଁରେ ଯେଉଁ ବ୍ରଣ ଦାଗ ଏସବୁ ଜିନିଷକୁ ଦୂର କରିଥାଏ ଆଉ ସଫ୍ଟନିଂ ଅଫ୍ ସ୍କିନ୍, ସ୍କିନ୍କୁ ସଫ୍ଟ କରେଇଥାଏ, କଳା ଦାଗ ଝାଇଁଆ ତ ଏମିତି ଭଲ କରିଥାଏ। ତ ୟା ଭିତରେ ଆପଣ ସବୁ ଗୁଡ଼ିକ ବେନିଫିଟ୍ସ ଜାଣିସାରିଲେଣି ଆଉ କେମିତି ବନେଇବା ପ୍ରୋସେସ୍ ବି ମୁଁ ଦେଖେଇଦେଲି। ମୁଁ 2 କପ୍ ପାଣି ନେଲି, ସେଠାରେ ଗୋଟିଏ ଟି ସ୍ପୁନ୍ ପକାଇଲି ପାନମହୁରି ଆଉ ପୁଦିନା ପତ୍ରଟା ସବୁବେଳେ ଲାଷ୍ଟରେ ପକାଇବା। ଯେତେବେଳେ ଫୁଟି ଫୁଟି ପାଣି 1.5 କପ୍ ହେଇଯିବ, ଲାଷ୍ଟରେ ପୁଦିନା ପତ୍ର ପକାଇ ଢାଙ୍କିଦେବା, ତାପରେ ବନ୍ଦ କରି ରଖିବା। ତାପରେ ଆକୁ ଉଷୁମ ଉଷୁମ ପିଇବା, ଚା ଭଳି ୟାକୁ ପିଇବା। ଅତ୍ୟଧିକ ଗରମ କରିବା ଦରକାର ନାହିଁ, କିନ୍ତୁ ଚା ଭଳି ୟାକୁ ପିଇଲେ ବହୁତ ବଢ଼ିଆ ଲାଗେ ମଧ୍ୟ। ଆଉ ଏତେ ସୁନ୍ଦର ବାସ୍ନା ଆସୁଥିଲା ମୁଁ ବନେଇଲା ବେଳେ, ବହୁତ ସୁନ୍ଦର ବାସ୍ନା। ୟାକୁ କଣ୍ଟିନ୍ୟୁ କରି ପିଇବେ ଆଉ ତାର ବେନିଫିଟ୍ସ ଗୁଡ଼ିକ ପାଇବେ। ଅତି ସହଜ ଉପାୟରେ ଆମେ ୟାକୁ ବନେଇ ପ୍ରସ୍ତୁତ କରି ପିଇ ଗୋରା ଆଉ ଚମକ ଆମ ତ୍ୱଚାରେ ଆଣିବା ଆଉ ଗୋରା ହେବା। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏସବୁ ଜିନିଷ ମୁଁ ୟୁଜ୍ କରେ, ମୋର ଫ୍ରେଣ୍ଡସ୍ ମାନେ ମଧ୍ୟ ୟୁଜ୍ କରେ।